ଗାଁର ମହିଳା ଯିଏ କହିଲେ, ତାଙ୍କ କଥାକୁ ଆମେ ରେସପେକ୍ଟ ଦେବା। କିନ୍ତୁ ଗୋଟେ ଓଡ଼ିଆ, ଗୋଟେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ହିସାବରେ ପ୍ରଭାତୀ ପରିଡ଼ା ଯେଉଁ ଭାବରେ ସେ କଥାଟାକୁ ସେ କହିଲେ, ପ୍ରଥମ କଥା ହେଲା ଉପମୁଖ୍ୟମନ୍ତ୍ରୀ ନିଜ ପଦବୀର ସମ୍ମାନ ରଖିବା ଦରକାର ଅଛି। ଆଉ ଆମେ ଯେତେବେଳେ 2036 ମହିଳା ସଶକ୍ତିକରଣ କଥା କହୁଛୁ, ଯେତେବେଳେ ଆମେ କହୁଛୁ ମହିଳାମାନଙ୍କୁ ଆମେ କେମିତି ଉଦ୍ୟୋଗୀ କରିବା, ଆମେ ମହିଳାମାନଙ୍କୁ କେମିତି ବିକଶିତ ଓଡ଼ିଶାରେ, ଆମେ ଗୋଟେ ସମୃଦ୍ଧଶୀଳ ଓଡ଼ିଶାରେ ତାଙ୍କୁ ଭାଗିଦାରୀ କରିବା, ଅଂଶୀଦାରୀ କରିବା, ସେଇ ସମୟରେ ମହିଳା ଉପମୁଖ୍ୟମନ୍ତ୍ରୀ ଯେଉଁ ଭାବରେ ଅଟ୍ଟହାସ୍ୟ, ଯେଉଁ ଭାବରେ ଅଟ୍ଟହାସ, ଯେଉଁ ଭାବରେ ମହିଳାମାନଙ୍କୁ କରିଛନ୍ତି ଆଉ ମହିଳାମାନଙ୍କୁ ଯେଉଁ ଭାବରେ ସ୍ୱପ୍ନ ଦେଖେଇଛନ୍ତି କି ଆପଣମାନେ ସୁଭଦ୍ରା ଟଙ୍କା ନେଇକି ଗୋଟେ ଛେଳିର ବିଚାର ଯେଉଁ କରିଛନ୍ତି କି ଛେଳି ନେଇକି କିଣିବେ ଆଉ ଛେଳିକୁ ଚରେଇକି ଆପଣ ସବୁ କୋଟିପତି ହେବେ ଆଉ ନିଜକୁ ଲକ୍ଷପତି ଦିଦି ବୋଲିକି କହିବେ। ଏଇ ଯେଉଁଟା କହିଲେ, ମୋତେ ଲାଗିଲା ମହିଳାମାନଙ୍କୁ ଯେତିକି ଅସମ୍ମାନ ଆମକୁ କିଏ କରିନଥିଲେ, ସେ ସବୁ ଜିନିଷ ପ୍ରଭାତୀ ପରିଡ଼ା ଗୋଟେ ସାଙ୍ଗରେ ଠିଆ ହେଇକି କହିଦେଲେ। ମୁଁ ଏବେ ପାଠ ପଢ଼ିଛି, ଅନେକ ଲୋକ ପାଠ ପଢ଼ିଥାଉଛନ୍ତି, ଅନେକ ଲୋକ ସୁଭଦ୍ରାରେ ପାଠ ପଢ଼ିକି ଅଛନ୍ତି, ସୁଭଦ୍ରା ଯୋଜନାରେ। ସେମାନଙ୍କୁ କୁହାହେଲା, ତମେ ଆଉ ପାଠ ସାଠ କରିବନି, ଛେଳିଟେ କିଣିଦେବ। ସେ ଯେଉଁ ଆମର ତଅପୋଇରେ ପାଠ ପଢ଼ା ହେଇଥିଲା, ଆଜି ତଅପୋଇ କଥାଟା ମନେ ପଡ଼ିଗଲା। ତଅପୋଇରେ ଯେତେବେଳେ ସାତ ଭାଇ ଯାଇଥିଲେ ବାଣିଜ୍ୟ ବେପାର କରିବା ପାଇଁ, ତାଙ୍କୁ କୁହାହେଲା, ତମେ ଯିବ ବାଣିଜ୍ୟ ବେପାର କରିବ। ମାନେ ଏଠି ତ ବଢ଼ିଆ କିନା ସୁଭଦ୍ରା ଆମର ପ୍ରଭାତୀ ପରିଡ଼ା ବୁଝେଇଦେଲେ କି ପୁଅମାନେ ଯିବେ ରୋଜଗାର କରିବେ ଆଉ ଝିଅମାନେ ଯିବେ ଛେଳି ଚରିବା ପାଇଁ। ସୁଭଦ୍ରା ଯୋଜନାର କୁ କହିଲେ, ତମେ ସବୁ ଛେଳି ଚରିବା ପାଇଁ ଯିବ ଆଉ ଛେଳି ତମେ ସବୁ କିଣିବା ପାଇଁ ମୁଣ୍ଡରେ ଡିସାଇଡ଼୍ କର, ଚିନ୍ତା କର, ଆଉ କିଛି ଚିନ୍ତା କରିପାରିବନି। ମାନେ ଏତେ ନିମ୍ନ ଚିନ୍ତା ଗୋଟେ ପ୍ରଭାତୀ ପରିଡ଼ା ଦେଇପାରିଲେ, ମାନେ ଆଶ୍ଚର୍ଯ୍ୟ ଲାଗିଲା। ଗୋଟେ ମହିଳା ଉପମୁଖ୍ୟମନ୍ତ୍ରୀ ମହିଳାଙ୍କୁ ନେଇକି ଏତେ ବଡ଼ ସ୍ୱପ୍ନ, ଏତେ ବଡ଼ ସ୍ୱପ୍ନ ଯେ ସେଠି ମନେ ପଡ଼ିଗଲା ତଅପୋଇର ସେ ଯେଉଁ ଘରମଣି ଛେଳି କଥା, କି ଘରମଣିଟେ କିଣିଦେବୁ ତଅପୋଇରେ। ଯେମିତି ତା ଭାଇମାନେ ତାକୁ ପଳେଇଲା ପରେ ଭାଉଜମାନେ ପଠେଇଦେଲେ ଛେଳି ଚରିବା ପାଇଁ, ମାନେ ନିର୍ଯାତନା ଏମିତି କଲେ, ତାକୁ କହିଲେ ଯା ତୁ ଛେଳି ଚରେଇବୁ। ସବୁ ଘରେ ତଅପୋଇ ପଢ଼ାଯାଏ, ସେଠି ତଅପୋଇରେ ତଅପୋଇର ଛେଳି ନାଁ ହେଲା ଘରମଣି। ଯା ଘରମଣିକି ସେ ଯେତେବେଳେ ତଅପୋଇ ଯାଇକି ଘରମଣିକୁ, ଛେଳିଟାର ନାଁ ହେଲା ଘରମଣି, ସେ ଯାଇକି ଚରେଇବା ପାଇଁ ଯାଏ। ଆସିଲା ପରେ ଯେଉଁ କାହାଣୀଟା ନା ଆଜି ମନେ ପଡ଼ିଗଲା, ଓଡ଼ିଶାର ଅବସ୍ଥା, ମହିଳାମାନଙ୍କର ଅବସ୍ଥା ସେଇଟା ହେଉଛି କି ଏ ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେଇ ମନେ ପଡ଼ିଗଲା ସେଇ ଭାଉଜ, ତଅପୋଇର ସାତ ଭାଉଜ ହେଲେ ପ୍ରଭାତୀ ପରିଡ଼ା। ପଠେଇଦେଲେ ସାଧାରଣ ଝିଅଙ୍କୁ, ଯାଅ ଛେଳି ଚରେଇବ, ଆମେ ଯିବୁ ପଡ଼ିଆ ମାନଙ୍କରେ ଛେଳି ଚରେଇବୁ, ଆସିଲା ପରେ ଦିମୁଠା ଖାଇବୁ, ପୁଣି ମାଡ଼ ଖାଇବୁ ଏଇ ଭାଉଜମାନଙ୍କ ଠାରୁ। ମାନେ ଏଇ ଯେଉଁ ଚିନ୍ତାଧାରା ପ୍ରଭାତୀ ପରିଡ଼ା ରଖିଲେ, ଛେଳି ଚରେଇବାର ଏତେ ବଡ଼ ସ୍ୱପ୍ନ, ଏତେ ବଡ଼ ବିଚାର ତାଙ୍କ ମନରେ ଆସିଲା, ସେ ମହିଳା ଉପମୁଖ୍ୟମନ୍ତ୍ରୀ କୋଟି କୋଟି ପ୍ରଣାମ କହିବା କି ଏତେ ବଡ଼ ସ୍ୱପ୍ନ ମହିଳାମାନଙ୍କୁ ନେଇକି ଆସିଲ କି ଆମକୁ ଏଥରକ ଗୋଟେ ଘରମଣି ରଖିବାକୁ ପଡ଼ିବ, ଛେଳି ଆଉ ରାତି ପାଇଲା ବେଳକୁ ମେ ମେ ଆମକୁ ସେ ଶବ୍ଦ ଶୁଣିବାକୁ ପଡ଼ିବ। ଆଉ ସେଇଟା ପୁଣି କେମିତି ଆପଣ ସୁଭଦ୍ରାର 5000 ଟଙ୍କାର ନେଇକିନା। ମାନେ ୟାଠାରୁ ଦୁଃଖ ମୁଁ ଭାବୁଛି, ଯେତେବେଳେ ଆମେ କହୁଛୁ କି ଆମେ ଓଡ଼ିଶାକୁ ଓଡ଼ିଆ ମହିଳା ଯେତେବେଳେ 50% ଭାଗିଦାରୀ ଅଛନ୍ତି, ଯେତେବେଳେ ଆମେ କହୁଛୁ ରାଜନୀତିରେ ଆମେ ନିଜକୁ ଅର୍ଥନୀତି ସ୍ତରରେ ଓଡ଼ିଶା ସମାଜରେ ସମୃଦ୍ଧ କରିବୁ, ଯେତେବେଳେ ସେ ମହିଳା ଚିନ୍ତାଧାରାକୁ ନେଇକି ଆମେ ମିଶନ ଶକ୍ତିକୁ, ମିଲେଟ୍ ମିଶନକୁ ନେଇକି ଆମେ ବିଶ୍ୱ ଦରବାର ଯେଉଁ ଓଡ଼ିଶା ଲକ୍ଷପତି ଆମେ ହେଇଥିଲୁ, ମୋତେ ଲାଗୁଛି ଆମେ ଲକ୍ଷପତିରୁ ବର୍ତ୍ତମାନ କାଙ୍ଗାଳ ହେଇଯିବୁ। ଆମେ ଛେଳି ଚରେଇବାଟା ଛାଡ଼ି ଦିଅନ୍ତୁ, ଆମେ ଛେଳି ଚରିବା କଥା ଆପଣ ଭୁଲି ଯାଆନ୍ତୁ, ଆମେ ଖାଇବା ପିଇବାକୁ ପାଇବୁନି। କାହିଁକି ନା ମହିଳା ଉପମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ନେଇଛନ୍ତି ଓଡ଼ିଶାର ମହିଳାମାନଙ୍କୁ ନେଇ, ସେଟା ଭାରି ଦୁଃଖ ଦେଲା, ଭାରି ଦୁଃଖ ଦେଲା। ଅନେକ ମୋତେ ଝିଅମାନେ ପଚାରିଲେ କି ମ୍ୟାଡ଼ାମ୍, ଆଉ ପ୍ରଭାତୀ ମ୍ୟାଡ଼ାମ୍ କହିଲେ ଆମେ ଆଉ ପାଠ ପଢ଼ିବୁନି, ଆମେ ତୋର ଛେଳି ଚରିବାକୁ ଯିବୁ। ମୁଁ କହିଲି କାହିଁକି ରେ ମା, ତମମାନେ ସବୁ ବ୍ୟୁଟି ପାର୍ଲର କରିପାରିବ, ଡିଜାଇନିଂ କରିପାରିବ, ବୁଟିକ୍ କରିପାରିବ, ଅନେକ ଗୁଡ଼ିଏ ଆଇଡ଼ିଆ ଅଛି। ହଁ, ତାପରେ 5000 ଟଙ୍କା ଦେଇକି ଯେଉଁ ମହିଳା ଉପମୁଖ୍ୟମନ୍ତ୍ରୀ ଯେଉଁ ଭାବରେ ତାଚ୍ଛଲ୍ୟ କରୁଛନ୍ତି, ଆପଣଙ୍କୁ ପ୍ରଥମରୁ କହିଲି ନା, 5000 ପୁଣି ପ୍ରତ୍ୟେକ ଦିନକୁ 27 ଟଙ୍କା, ଆପଣ ଦିନକୁ 27 ଟଙ୍କା ହିସାବ କରନ୍ତୁ। ପୁଣି ରାକ୍ଷୀ ଆସିଲେ ଆଉ ଆମର ମହିଳା ଦିବସ ଆସିଲେ ଦୁଇଟା କିସ୍ତି, ସେଥିରେ ପୁଣି ଅଧା ମହିଳାମାନେ ପାଇନାହାନ୍ତି। ଏଇ ମୁଖ୍ୟମନ୍ତ୍ରୀ ଲାଜ ଲାଗିବା କଥା। ଓଲଟା ସିଏ ଷ୍ଟେଜରେ ଠିଆ ହେଇକି କହିବା କଥା କି ସୁଭଦ୍ରା ମାନେ ଯେତିକି ପଇସା ପାଇଛନ୍ତି ତାଠୁ ଅଧିକ କେମିତି ପାଇବେ, ଅଧିକ କେମିତି ସ୍ୱାବଲମ୍ବୀ ହେଇପାରିବେ, ଅଧିକ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ, ତା ଉପରେ ନ କହିକି ସେ ଯେଉଁ ଛେଳି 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 ହେଲେ, ତାଙ୍କୁ କହିଦେଲେ ଛେଳି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆପଣ ଦେଖନ୍ତୁ, ଯଦି ହାସଟ୍ୟାଗ କହିବେ ଛେଳି ପ୍ରଭାତୀ ପରିଡ଼ା ପଳେଇ ଆସିବ। ତେଣୁ ଏଇ ଯେଉଁ ଅନେକ ଲୋକ, ଅନେକ ଝିଅମାନେ ପାଇନାହାନ୍ତି। ମୁଁ ତ ନିଜେ ଜାଣିଛି, ଆପଣ ଭୁବନେଶ୍ୱର ଗାଁ ଗହଳି କଥା ଭୁଲି ଯାଆନ୍ତୁ, ସ୍ମାର୍ଟ ସିଟି ଭୁବନେଶ୍ୱର ରାଜଧାନୀ କ୍ୟାପିଟାଲରେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି। ସିଏ ନିଜେ ବୁଲିଲେ ମଧ୍ୟ ଜାଣିଛନ୍ତି, ତାଙ୍କର ମଧ୍ୟ ଟଙ୍କା କେହି ପାଇନାହାନ୍ତି। ଅନେକ ମହିଳାମାନେ ଟଙ୍କା ପାଇନାହାନ୍ତି। ପ୍ରଥମ କିସ୍ତିର ଟଙ୍କା ଏବେ ଯାଏଁ ମିଳିନି। ଆଉ ପ୍ରଭାତୀ ପରିଡ଼ା ଯେଉଁ ଭାବରେ ମିଛ କଥା କହୁଛନ୍ତି, ମହିଳା ହିସାବରେ ମହିଳାମାନଙ୍କର ଇମୋସନ୍ ସହିତ ଖେଳୁଛନ୍ତି। ମୁଁ ଆସ୍କା, ଗଞ୍ଜାମ ଆଉ ଆମର ଏଠି ପିପିଲିରେ ପ୍ରତ୍ୟେକ ଜାଗାରେ ପଚାରି, ସେ କହିଲେ, ମ୍ୟାଡ଼ାମ୍, ଆମକୁ ବାଧ୍ୟ କରାଇକି ଗୋଟେ ଲକ୍ଷପତି ଫର୍ମ ବାହାରିଲା, ସେ ଫର୍ମରେ ବାଧ୍ୟ କରାଇ ସମସ୍ତଙ୍କୁ ଫର୍ମ ଫିଲ୍ଅପ୍ କରାଇକି ସେ ଫର୍ମଟାକୁ ଡିପୋଜିଟ୍ କରାଗଲା। ସେଥିରେ ଲକ୍ଷପତି କେହି କିଛି ଜାଣିନାହାନ୍ତି, ବାଧ୍ୟରେ ସେମାନଙ୍କୁ ସବୁ ନେଇକିନା ଫର୍ମ ଫିଲ୍ଅପ୍ କରିଛନ୍ତି। ତ ଅନେକ ଜାଗାରେ ଯେଉଁ ସରକାର ଯେଉଁ ପ୍ରଭାତୀ ପରିଡ଼ା ଯୋଜନାକୁ କହନ୍ତି ନା, by hook or by crook, ଏମିତି ନହେଲେ ସେମିତି, ଯେମିତି ହେଲା ଆମକୁ ଲକ୍ଷପତି ଫର୍ମ ଭର୍ତ୍ତି କରା, ସେ କେବଳ ଫର୍ମରେ ଲକ୍ଷପତି ଦିଦି କ୍ରିଏଟ୍ କରିଦେଲେ। ଆଉ ସେ ଫର୍ମ ନେଇକି ଖୁସି ହେଇଗଲେ କିଏ? ଆମର ମୋହନ ମାଝୀ ଆଉ ଓଡ଼ିଆ ଆପଣ ରିପୋର୍ଟର ମାନେ ଆଉ ସାମ୍ବାଦିକ ଭାଇମାନେ ସବୁ ଦେଖେଇଦେଲେ, ଲକ୍ଷପତି ଦିଦି ହେଇଗଲେ। କିନ୍ତୁ ବାସ୍ତବରେ ଆପଣ ଯଦି ଦେଖିବେ, ଯଦି ଗ୍ରାଉଣ୍ଡ ରିଆଲିଟି ଚେକ୍ କରିବେ, ସେମାନେ କେବଳ ଫର୍ମରେ ଲକ୍ଷପତି ଦିଦି ହେଇଛନ୍ତି। ବାସ୍ତବ କ୍ଷେତ୍ରରେ ଯାହା ନବୀନ ପଟ୍ଟନାୟକ ଯାହା କରିଥିଲେ, ତା ପରଠାରୁ ମୋହନ ମାଝୀ, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଆସିଲା ପରେ ସେ ଲକ୍ଷପତି ଦିଦି ବର୍ତ୍ତମାନ ଭିକାରୀପତି ହେବେ, ଆଉ ଲକ୍ଷପତି ଦିଦି ହେବେନି। ତାଙ୍କର ଯେଉଁ ଜୀବନଶୈଳୀ ଥିଲା, ବର୍ତ୍ତମାନ ଜୀବନଶୈଳୀ ବହୁତ ବଦଳିଗଲାଣି। ସେମାନେ ଯେଉଁ ସ୍କୁଟି ଧରିକି ବୁଲୁଥିଲେ, ବର୍ତ୍ତମାନ ସେ ସାଇକେଲ ଧରି ବୁଲିଲେଣି। ଆପଣ ଅନେକ ଜାଗାରେ ଦେଖିଥିବେ, ମହିଳା ଉନ୍ନତି ହେବା ଜାଗାରେ ଯେଉଁ ଭାବରେ ମହିଳାର ବିକାଶ ହେଉଥିଲା, ଯେଉଁ ଭାବରେ ମହିଳା ଆତ୍ମନିର୍ଭରଶୀଳ ହେଉଥିଲା, ଯେଉଁ ଭାବରେ ମହିଳା ସ୍ୱାବଲମ୍ବୀ ହେଉଥିଲା, ବର୍ତ୍ତମାନ ଅର୍ଥନୀତି ସ୍ତରରୁ ସେ ମହିଳାମାନଙ୍କର ହାଡ଼ ଭାଙ୍ଗିଗଲାଣି, ମେରୁଦଣ୍ଡ ଭାଙ୍ଗିଗଲାଣି। ସେ ବର୍ତ୍ତମାନ ଭାବି ପାରୁନାହାନ୍ତି କ'ଣ କରିବେ। ସେଇ ଦିଗରେ ଯେତେବେଳେ ସୁଭଦ୍ରାର 5000 ଆସୁଛି, ସେ ଯେଉଁ କହନ୍ତିନି କି ଶୋଷିଲା ଲୋକ ଅନେଇଛି 5000 ପାଇଁ, ଆଉ ସେଇ ସମୟରେ ଯେଉଁ ଭାବରେ ମହିଳା ଉପମୁଖ୍ୟମନ୍ତ୍ରୀ ତାଚ୍ଛଲ୍ୟ କରିକି ଛେଳିର ଗୁରୁଜ୍ଞାନ ଦେଉଛନ୍ତି, ଆପଣ କହୁଛନ୍ତି ଯାଅ ସେଇ ତଅପୋଇ ଭଳିଆ ଛେଳି ଚରେଇବ, ଆମେ ତୁମକୁ ଘରକୁ ଆସିଲା ନିର୍ଯାତନା ଦେବୁ, ଖାଇବାକୁ ଦେବୁନି, ତୁମେ ଛେଳି ଚରେଇବ। ସେଇ ତଅପୋଇର କାହାଣୀ ମନେ ପଡ଼ିଗଲା ଏଇ ପ୍ରଭାତୀ ପରିଡ଼ାଙ୍କର ଆଖ୍ୟାରୁ। ତେଣୁକରି ଯିଏ ଛେଳି ଚରେଇବାର ଏତେ ଗୁରୁଜ୍ଞାନ ଦେଉଛନ୍ତି, ସେ ପ୍ରଥମେ ଯାଇକି ଛେଳି ଚରାନ୍ତୁ। ସେ ପ୍ରଥମେ ଛେଳି ଚରଉଥିଲେ କି? ଛେଳି ଚରାରୁ ସେ ରାଜନୀତି ହେଇଛନ୍ତି କି ନାଇଁ ନା? ତାହେଲେ ଛେଳି ଚରାଟାକୁ ଏତେ ଲୋକଙ୍କ ଆଗରେ ରହି ମହିଳାଙ୍କୁ କହୁଛନ୍ତି, ସ୍ୱପ୍ନ ଦେଖାଉଛନ୍ତି କି କାଲିର ଯୁବପିଢ଼ି, ମହିଳା ପିଢ଼ି ଯିବେ ଛେଳି ଚରିବା ପାଇଁ। ଲାଜ ଲାଗିବା କଥା, ଏମିତିଆ ଉପମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି ଯେ ଓଡ଼ିଶାର ସ୍ୱପ୍ନକୁ ଛେଳି ଚରାରେ ସୀମିତ ରଖୁଛନ୍ତି। ଏମିତିଆ ଉପମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଆବଶ୍ୟକ ନାହିଁ।